Hello everyone, I am Jay Prakash and I welcome you to the Adarsha classes. Today we are going to discuss about NCERT class 6 history chapter 3, that is in the earliest cities ର ଆଉ ଏକ ନୂଆ topic କୁ, that is houses, drain and street, right? ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ the specialities of the cities, ଯେଉଁ ସେ ଯେଉଁ ସିଟିଜ୍ ମାନଙ୍କର କିଛି କିଛି ସ୍ପେଶାଲିଟି ଥିଲା, ରାଇଟ୍? ଯେମିତି ମହେଞ୍ଜୋଦାରୋର ସ୍ପେଶାଲିଟି ଥିଲା ଗ୍ରେଟ୍ ବାଥ୍, ସେଭଳିଆ କାଲିବଙ୍ଗାନ ଆଣ୍ଡ ଲୋଥାଲର ଯେଉଁ ସ୍ପେଶାଲିଟି ଥିଲା ଫାୟାର ଆଲ୍ଟର୍ସ। ସେଇଭଳିଆ ଯେଉଁ ସିଟିଜ୍ ମାନଙ୍କର ଆଜି ଆମେ ଟାଇପ୍ ପଢ଼ିବା ଯେ ସେଇ ସିଟିରେ କେଉଁ ଟାଇପ୍ର ହାଉସେସ୍ ଥିଲା, ଡ୍ରେନ୍ ଥିଲା ଆଣ୍ଡ ଷ୍ଟ୍ରିଟ୍ ଥିଲା, ରାଇଟ୍? ତ let's start. Generally, houses were either one or two stories high with rooms built around a courtyard. ତ ଯେଉଁ ଘର ଥିଲା ନା, ସେଇ ସିଟିଜ୍ ମାନଙ୍କରେ ଯେଉଁ ଘର ଗୁଡ଼ାକ ହେଲା two stories, one or two stories, ଗୋଟେ ମାନେ ଯେଉଁ ଆମର ଫ୍ଲୋର୍, ୱାନ୍ ଫ୍ଲୋର୍ କିମ୍ବା ଟୁ ଫ୍ଲୋର୍ ଘର ଥିଲା, with rooms with built a courtyard. ଯେଉଁ ରୁମ୍ ଥିଲା, ତ ରୁମ୍ ଥିଲା କୋର୍ଟୟାର୍ଡ଼ର ଚାରିପଟେ। ସପୋଜ୍ ଏଇଟା କୋର୍ଟୟାର୍ଡ଼, ତ ଚାରିପଟେ ତାର ରୁମ୍ ଏମିତି ଥିଲା, ଠିକ୍ ଅଛି? ତ ଏଇଭଳିଆ ରୁମ୍ ସେଇଠି ଦେଖିବା ପାଇଁ ମିଳୁଥିଲା ଏବଂ ତା ସହିତ ରୁମ୍ ଇନ୍ ଫ୍ରଣ୍ଟରେ ଗୋଟେ କୋର୍ଟୟାର୍ଡ଼ ବି ଥିଲା। Most houses had a separate bathing area and some had wells to supply water. ତ କିଛି ଯେଉଁ ଘର ଥିଲା, ସେଇଥିରେ ଆଉ କ'ଣ ମଧ୍ୟ ଥିଲା ନା କିଛି ସେପାରେଟ୍ ବାଥିଂ ଏରିଆ ବା ବାଥରୁମ୍ ଟାଇପ୍ର କିଛି ସେପାରେଟ୍ କରାହେଇଥିଲା ଏବଂ ତା ସହିତ ସେଇ ଯେଉଁ ବାଥରୁମ୍କୁ ପାଣି ଯୋଗାଇବା ପାଇଁ କ'ଣ ଥିଲା ନା ୱେଲ୍ସ ମଧ୍ୟ ଥିଲା, କୂଅ ମାନେ ବି ପାଣି ସେଠୁ କୂଅରୁ ହିଁ ସପ୍ଲାଇ କରାଯାଉଥିଲା, right? Many of the cities had covered drains. ଏବଂ ଆଉ ସେ ଯେଉଁ ସିଟିଜ୍ ମାନଙ୍କରେ ଡ୍ରେନ୍ ମଧ୍ୟ ଥିଲା, ତ ଡ୍ରେନ୍ ଗୁଡ଼ାକ କଭର୍ଡ଼ ଥିଲା, ଠିକ୍ ଅଛି? ଡ୍ରେନ୍ର ଢାଙ୍କୁଣୀ ଥିଲା। ତ notice how carefully these were laid out. ତ ଆପଣ ନୋଟିସ୍ କରିପାରିବେ ଏଇସବୁ ଯେଉଁ କଭର୍ଡ଼ ଡ୍ରେନ୍ ଯେଉଁ ଥଟ୍ ବା ଚିନ୍ତାଧାରା ସେଠି କେମିତି ପ୍ରପର୍ କାମ ହେଇଥିବ ବା କେମିତି ସେଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯେଉଁ ଡ୍ରେନ୍ ସବୁ ଥିବ, ରାଇଟ୍? ତ ଏଇଟା ଗୋଟେ ଇମାଜିନ୍ କରନ୍ତୁ, ସେତେବେଳେ ମାନେ ଆଜିକୁ କେତେ ବର୍ଷ ଯେଉଁ ପୂର୍ବେ ଏସବୁ ଜିନିଷ ଆମକୁ ସେଇଠୁ ଦେଖିବା ପାଇଁ ମିଳୁଛି। Although you can't see it, ଯଦିଓ ତୁମେ ଏଟାକୁ ଦେଖିପାରୁନ, each drain had a gentle slope so that the water could flow through it. ତ ତୁମେ ଯଦି ଦେଖିପାରୁନ, କିନ୍ତୁ ସେ ଯେଉଁ ଡ୍ରେନ୍ ହେଇଥିଲା ନା, ତ ସେଇ ଡ୍ରେନ୍ ଗୁଡ଼ା ଜେଣ୍ଟଲି ଅଳ୍ପ ସ୍ଲୋପ୍ ଥିଲା, ରାଇଟ୍? ତ ସିଧା ନୁହଁ, ଟିକେ ଗଡ଼ାଣିଆ ଥିଲା, ଯାହାଫଳରେ କି ସେ ଯେଉଁ ୱାଟର ନା ସେଠି ଯେଉଁ ପ୍ରପରଲି ଫ୍ଲୋ ହେଇପାରିବ, ଠିକ୍ ଅଛି? ବଢ଼ିଆ ସେ ତଳକୁ ଯାଇପାରିବ ବା ୱାଟର ମୁଭ୍ କରିପାରିବ। ସେଥିପାଇଁ ସେସବୁ ଜିନିଷ ଗୁଡ଼ିକେ ଫ୍ଲୋ ବା ସ୍ଲୋପ୍ କରାହେଇଥିଲା, ବେଟର୍ ଫ୍ଲୋ ପାଇଁ। Very often, drains in houses were connected to those on the street and smaller drains led into bigger ones. ତ ଯେଉଁ ଘର ଥିଲା, ଅଧିକାଂଶ ଘର ଥିଲା, କ'ଣ ଥିଲା ନା ସେ ଘରୁ ଡ୍ରେନ୍ କନେକ୍ଟ ହେଇଥିଲା। ଯେଉଁ ଥିଲା, ଯେଉଁ ଘର ଥିଲା, ସେ ଘରୁ ଡ୍ରେନ୍କୁ କନେକ୍ଟ ହେଇଥିଲା। ତାଙ୍କର ଯେଉଁ ଘରୁ ଯେଉଁ ଡ୍ରେନ୍ ଆସିଥିଲା, ଘରୁ ଯେଉଁ ପାଣି ସେଠି ୟୁଜ୍ କରୁଥିଲେ, ସେସବୁ ଜିନିଷକୁ ସେମାନେ ଡ୍ରେନ୍ ସହିତ କନେକ୍ଟ କରିଥିଲେ ଏବଂ ତା ସହିତ ସେଇଭଳିଆ କିଛି ଛୋଟ ଡ୍ରେନ୍ ସେମିତି କନେକ୍ଟ ହେଇକି ବଡ଼ ବଡ଼ ଡ୍ରେନ୍ରେ ସବୁ ମିଶିଥିଲା, ରାଇଟ୍? ତ ଯେଉଁ ଏଇଭଳିଆ ସିଷ୍ଟମରେ ସେଠି ଯେଉଁ ଘର କରାହେଇଥିଲା ବା ଡ୍ରେନ୍ର ଯେଉଁ ସିଷ୍ଟମ୍ ଥିଲା, ସେଇଟା ବହୁତ ଡେଭଲପ୍ ଥିଲା। As the drains were covered, inspection holes were provided into intervals to clean them. ତ ଯେହେତୁ ଡ୍ରେନ୍ ଗୁଡ଼ା ସବୁ କଭର୍ଡ଼ ହେଇକି ଥିଲା, ସୋ that ତ ସେଇ ଯେଉଁ କଭର୍ଡ଼ ବାଲା ଡ୍ରେନ୍କୁ ସଫା କରିବା ପାଇଁ କ'ଣ ନା ଇନ୍ସପେକ୍ସନ୍ ମଝିରେ ମଝିରେ ଯେଉଁ ଇନ୍ସପେକ୍ସନ୍ ଗାତ, ସପୋଜ ଏଇଟା ଗୋଟେ ଡ୍ରେନ୍, ତ ଏଇ ମଝିରେ ମଝିରେ କ'ଣ ଥିଲା ନା ହୋଲ୍ ଥିଲା, ଯେଉଁ ହୋଲ୍କୁ ସେମାନେ ଯେଉଁ ହୋଲ୍ରେ ଯେଉଁ ଇନ୍ସପେକ୍ସନ୍ ହୋଲ୍ରେ ତାର ଯେଉଁ ଢାଙ୍କୁଣୀ ଥିଲା, ତାକୁ ଖୋଲିକି ସେଇ ଭିତରେ ପଶିକି ଡ୍ରେନ୍କୁ ପ୍ରପରଲି କ୍ଲିନ୍ ଆଉଟ୍ କରିପାରିବେ, ସଫା କରିପାରିବେ, ସେଇ ବି ବ୍ୟବସ୍ଥା ଥିଲା, ଠିକ୍ ଅଛି? ତ ଅଲ୍ ଥ୍ରୀ ଯେଉଁ ଆପଣ ଦେଖିପାରୁଛନ୍ତି, houses, drains and street, were probably planned and built at a same time. ତ ଆପଣ ଯେତିକି ବି ଦେଖିପାରିଲେ ଯେ ଏଇଠି ଯେମିତି ଯେଉଁ ଘର ଥିଲା, ଘର ପୁରା ସିଧା ଥିଲା। ତ ଘର ଯଦି ଆପଣ ମନ ଇଚ୍ଛା ତିଆରି କରିବେ, ତେଣୁ ଡ୍ରେନ୍ ଷ୍ଟ୍ରେଟ୍ ହେବ ନାହିଁ, ରାଇଟ୍? ତ ଡ୍ରେନ୍ ଷ୍ଟ୍ରେଟ୍ ଥିଲା ମିନ୍ସ ସେଠି ଘର ବି ପୁରା ଗୋଟେ ରୋରେ ଥିବ, ଗୋଟେ ସାଇଜ୍ରେ ଥିବ, ଗୋଟେ ଲାଇନ୍ରେ ଥିବ। ସେଥିପାଇଁ ଡ୍ରେନ୍ର ୟୁଜ୍ ହେଇପାରିଛି ଏବଂ ପ୍ରତ୍ୟେକ ଘରୁ ଡ୍ରେନ୍କୁ କନେକ୍ଟ ଥିଲା ଏବଂ ପ୍ରତ୍ୟେକ ଛୋଟ ଡ୍ରେନ୍ ଗୋଟେ ବଡ଼ ଡ୍ରେନ୍ରେ କନେକ୍ଟ ହେଉଥିଲା, ରାଇଟ୍? ତ ଆଉ ଯେଉଁ ଡ୍ରେନ୍ ଥିଲା, ସେ ସବୁ ସ୍ଲୋପ୍ ହେଇକି ଥିଲା, ଯେମିତିକି ପାଣି ସେଠି ଭଲସେ ମୁଭ୍ କରିପାରିବ। ତ ବହୁତ ସାରା ଅର୍ବାନାଇଜେସନ୍ ମାନେ ଯେଉଁ ସହରୀକରଣ ସେଇଠି ଯେଉଁ ସେଇ ଥଟ୍ ପ୍ରୋସେସ୍ ସେଇଠି ଚାଲିଥିଲା, I Hope. ତ ସେସବୁ ଜିନିଷରେ ବହୁତ ସାରା ଷ୍ଟାଣ୍ଡାର୍ଡ଼କୁ ମିଟ୍ କରୁଛି ଯେଉଁ ଟାଉନ୍ ବାଲା ଅଛି, ତ ସେଇଭଳିଆ ଥଟ୍ ସେଠି ୟୁଜ୍ କରାଯାଇଥିଲା, ଠିକ୍ ଅଛି? ତ ପ୍ରୋବାବଲି ଏଇସବୁ ଜିନିଷ ଯେଉଁ ଆପଣ ଦେଖିପାରୁଛନ୍ତି, ତ ଏଇ ଜାଗାରେ କ'ଣ ହେଇଥିଲା ନା ମେ ବି ସେସବୁ ଯେଉଁ ସିଭିଲାଇଜେସନ୍ ବା ସେସବୁ ଯେଉଁ ଟାଉନ୍ ସେଠି ତିଆରି କରାଯାଇଥିଲା, ଏସବୁ ଟାଉନ୍ ନା ପ୍ଲାନିଂ ସହକାରେ ଯେଉଁ ତିଆରି କରାଯାଇଥିଲା, ଯେଉଁ ଏମିତି ମନ ଇଚ୍ଛା ସେଠି ମେ ବି ଘର କରାଯାଇଥିବ, ସେଇ ଘର ସବୁ କ'ଣ ହେଇଥିବ ନା ପ୍ଲାନ୍ ଅନୁସାରେ ତିଆରି ହେଇଥିବ, ରାଇଟ୍?
ତ କାହିଁକିନା ଯେଉଁ ସିଷ୍ଟମ୍ରେ ସେଠି ଆପଣମାନେ ଦେଖିପାରୁଛନ୍ତି କି ଘର ଥିଲା, ଡ୍ରେନ୍ ଥିଲା, ଡ୍ରେନ୍ କଭର୍ ଥିଲା, ସ୍ଲୋପ୍ ଥିଲା, ଇନଫେକ୍ସନ୍ ଥିଲା, ତ ଯାହାଫଳରେ କି ଜଣାପଡ଼ୁଛି କି ପୁରା ହୋଲ୍ ଯେ ଟାଉନ୍ ଗୋଟେ ପ୍ଲାନିଂ ହେଇକି ତିଆରି ହେଇଥିବ। List at least two differences between the houses described here and those that you studied about in chapter 2. ତ ଆପଣ ଆଟଲିଷ୍ଟ ଦୁଇଟା ଡିଫରେନ୍ସେସ୍ ବତେଇବେ, ଦୁଇଟା ପାର୍ଥକ୍ୟ ଦର୍ଶାଇବେ କି ଯେଉଁ ପ୍ରିଭିୟସ୍ ଚାପ୍ଟର 2ରେ ଆମେ ଯେଉଁ ଘର ବିଷୟରେ ପଢ଼ିଲୁ ଏବଂ ଆଜି ଯେଉଁ ଘର ବିଷୟରେ ଆମେ ପଢ଼ୁଛୁ, ଏଇ ଦୁଇଟା ଘର ବିଷୟରେ କ'ଣ ପାର୍ଥକ୍ୟ ରହିଛି। କାହିଁକିନା ଏଇଠି ଯେଉଁ ପୁରା ପ୍ଲାନ୍ ତରିକାରେ, ପୁରା ପ୍ଲାନିଂ ସହିତ ଯେଉଁ ଏଇଠି ଯେଉଁ ଘର ମାନେ ତିଆରି ହେଇଥିଲେ ଏବଂ ତା ସହିତ ଏଇ ଯେଉଁ ଘର ଏଇଠି ଯେଉଁ ଥଟ୍ ଥିଲା ଲୋକମାନଙ୍କର, ଗୋଟେ ସହରୀକରଣ ଥଟ୍ ଥିଲା ଏବଂ ସେଇ ଯେଉଁ ପ୍ରିଭିୟସ୍ ଆମେ ଚାପ୍ଟର 2ରେ ପଢ଼ିଥିଲେ, ସେଇଠି ସବୁ ଯେଉଁ ଗାଁ, ରାଇଟ୍, ତ ଗାଁ ହିସାବରେ ଘର ସେଇଠି ତିଆରି ଦେଉଥିଲେ। ତ ଏଇଠି ଯେମିତି ପୁରା ପ୍ଲାନ୍ ୱେରେ ସବୁ ଜିନିଷ କ୍ଲିଅର୍ ଥିଲା, ବାଥିଂ ଏରିଆ ଥିଲା, ଯାହାଫଳରେ କି ଲୋକ ଘରେ ହିଁ ମାନେ ବାଥ୍ କରିପାରିବେ, ରାଇଟ୍, ଗାଧେଇ ପାରିବେ। ତ ସେଇଭଳିଆ ୱେଲ୍ ବି ତା ସହିତ କନେକ୍ଟେଡ଼ ଥିଲା, ଯାହାଫଳରେ କି ପାଣିର ବି କୌଣସି ପ୍ରୋବ୍ଲେମ୍ ଯେମିତି ଦେଖା ନଯିବ, ରାଇଟ୍। ଏଇଟା ଥିଲା ପୁରା ଯେଉଁ ହାଉସେସ୍, ଡ୍ରେନ୍ ଆଣ୍ଡ ଷ୍ଟ୍ରିଟ୍ର ଫୁଲ୍ ଭିଡ଼ିଓ। ତ hopefully it is clear to you, and with this note, this is the end of the video. Thank you so much for watching.